ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ ମାସ 20 ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଜୁଲାଇ ମାସ 4 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 15, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26। ଆଜି ଯୋଗିନୀ ଅଗ୍ନିକୋଣରେ ରହିବେ। ଦିନ 9ଟା 54 ପରେ ନୈଋତ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜିର ତିଥି ତୃତୀୟା, ଦିନ 9ଟା 54 ପରେ ଚତୁର୍ଥୀ। ଆଜିର ରାଶି କର୍କଟ। ଆଜିର ନକ୍ଷତ୍ର ପୁଷ୍ୟା, ଦିନ 2ଟା 36 ପରେ ଅଶ୍ଳେଷା। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୌଣସି ଲୋକର ମୃତ୍ୟୁ ହେଲେ ପୁଷ୍କର ଦୋଷ ଏକ ପାଦ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ପୋଟଳ, ଦିନ 9ଟା 54 ପରେ ମୂଳା। ଆଜି କୌଣସି ଶୁଭ କାର୍ଯ୍ୟ ନିର୍ଘଣ୍ଟ କରାଯାଇ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମର ଗୋଟିଏ ଦିନ ଯେତେ ଶୁଭପ୍ରଦ ରହିଲେ ମଧ୍ୟ ତା ମଧ୍ୟରେ ବାରବେଳା, କାଳବେଳା ଏବଂ ରାହୁକାଳ ରହୁଥିବାରୁ ସେ ସମୟରେ କୌଣସି ଯାତ୍ରା ବା ଶୁଭକର୍ମ କଲେ ତାହା ଭଲ ଫଳ ଦେଇନଥାଏ। ସେଥିପାଇଁ ଆମର ଶୁଦ୍ଧ ଶୁଭ ବେଳାରେ କୌଣସି ଯାତ୍ରା କଲେ ବା କୌଣସି ଶୁଭକର୍ମ କଲେ ତାହା ନିଶ୍ଚିତ ଭଲ ଫଳ ଦେଇଥାଏ। ଆଜିର ଶୁଦ୍ଧ ଶୁଭ ବେଳା ହେଉଛି ଦିନ 10ଟା 11ରୁ 12ଟା 16, ଦିନ 3ଟା 8 ମିନିଟ୍ରୁ 3ଟା 47 ମିନିଟ୍, ସନ୍ଧ୍ୟା 7ଟା 47 ମିନିଟ୍ରୁ 7ଟା 57, ରାତି 11ଟା 28ରୁ ରାତି 1:38 ଏବଂ ରାତି 3ଟା 4ରୁ 3ଟା 53 ପର୍ଯ୍ୟନ୍ତ। ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି 1 1 2 1 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ ଏବଂ ଅପମାନର ଯୋଗ ରହିଛି। ଆଜି ଆପଣଙ୍କର ବହୁ ଦିନରୁ ସମ୍ପର୍କ ଥିବା କୌଣସି ବନ୍ଧୁ ସହିତ କଳହ ହୋଇପାରେ, ମାନମନାନ୍ତର ମଧ୍ୟ ହୋଇପାରେ। ଘରେ ପତ୍ନୀଙ୍କ ସହ ମଧ୍ୟ କଳହ ହେବାର ସମ୍ଭାବନା ରହିଛି। ଆଜି ପିଲାମାନେ ଆପଣଙ୍କ କଥା ନ ଶୁଣିବାରୁ ଆପଣଙ୍କ ମନ ଭରାକ୍ରାନ୍ତ ରହିବ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ସହକର୍ମୀଙ୍କ ସହିତ ମାନମନାନ୍ତର ରହିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଅର୍ଥ ଲାଭ ହେବ। ଆଜି ଆପଣଙ୍କର କୌଣସି ଦୂରଯାତ୍ରା କରିବାକୁ ଥିଲେ ନିଜ ଜିନିଷ ପ୍ରତି ଯତ୍ନବାନ ହୁଅନ୍ତି, କାରଣ ଦ୍ରବ୍ୟହାନିର ସୂଚନା ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଯଦି ହନୁମାନଙ୍କ ଚାଳିଶା ପାଠ କରନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି କିଞ୍ଚିତ ଶୁଭଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2 4 2 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଥିବାରୁ ଆପଣ ଦୂରଯାତ୍ରାରୁ ନିବୃତ୍ତ ରହିବା ଭଲ। ଯଦି ନିହାତି ଆବଶ୍ୟକ ପଡ଼ୁଥାଏ ଦୂରଯାତ୍ରା କରିବା ପାଇଁ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ଯାତ୍ରା ପୂର୍ବରୁ ଟିକେ ମହୁ ବା ଦହି ଖାଇ ଯାତ୍ରା କଲେ ତାହା କିଞ୍ଚିତ ଶୁଭ ଫଳଦାୟକ ହୋଇପାରେ। ଅପରପକ୍ଷରେ ଆଜି ଆପଣଙ୍କର ସମ୍ମାନ ମିଳିବ, ଅର୍ଥଲାଭ ଯୋଗ ଅଛି, ସହକର୍ମୀଙ୍କ ସହଯୋଗ ପାଇବେ, ଭ୍ରାତୃ ସମ୍ପର୍କ ବୃଦ୍ଧି ହେବ। ଆପଣଙ୍କର କାହା ସହିତ ମାନମନାନ୍ତର ଥିଲେ ଆଜି ମଧ୍ୟ ତାହା ତୁଟିଯିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ସାମାଜିକ, ଆର୍ଥିକ ସବୁ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଆପଣଙ୍କର ଅତି ନିବିଡ଼ ହେବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। 5 3 6 3 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସର୍ବଦା ଚଞ୍ଚଳ ରହିବ। କୌଣସି ଦୃଢ଼ ନିଷ୍ପତ୍ତି ଆଜି ଆପଣ ନେଇପାରିବେ ନାହିଁ। ତେଣୁ ଯଦି ଆପଣଙ୍କର କୌଣସି ପ୍ରକାର ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ତାହା ବିଭିନ୍ନ ଲୋକଙ୍କ ସହିତ ବା ପରିବାର ସହିତ ମିଶି ସେହି ନିଷ୍ପତ୍ତି ନିଅନ୍ତୁ, ନତୁବା ଆପଣଙ୍କ ନିଷ୍ପତ୍ତି ଭବିଷ୍ୟତରେ ଭୁଲ ସାବ୍ୟସ୍ତ ହୋଇପାରେ। ଆଜି ଆପଣଙ୍କର ଅଳ୍ପ କିଛି ଅର୍ଥ ଲାଭ ହେବ, କିନ୍ତୁ ବ୍ୟୟଭାର କିଛି ଅଧିକ ହେବାରୁ ଆପଣ ଆଜି ଋଣଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ପୂର୍ବବତ ରହିବ। ସାମାଜିକ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ପୂର୍ବବତ ରହିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣଙ୍କର ଅର୍ଥ, ଯଶ, ମାନ, ସମ୍ମାନ ସବୁକିଛି ଲାଭ ହେବ। ଆପଣ ଆଜି ଯାହା ଚାହିଁବେ ତାହା କରନ୍ତୁ, ଆଜି ଆପଣ ନିଶ୍ଚୟ ସେଥିରେ ସଫଳ ହେବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣ ଉଚ୍ଚ ଅଧିକାରୀଙ୍କର ନିଶ୍ଚୟ ଭାବରେ ଶୁଭ ଦୃଷ୍ଟିରେ ପଡ଼ିବେ ଏବଂ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ଘରେ ଦାମ୍ପତ୍ୟ ସୁଖ ଏବଂ ସନ୍ତାନ ବର୍ଗରେ ସୁଖ ଅନୁଭବ କରିବେ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ରହିବ ଏବଂ ସାମାଜିକ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ହେବ। ଆଜି ଆପଣଙ୍କ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10/5, 11/5 ଏବଂ 12/5 ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତ ବାର ଏବଂ ଦିନ 9:54 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ସେ ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଯାତ୍ରା ଆରମ୍ଭ କଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର ଅଧିକ ଧନ ବ୍ୟୟ ହେବ, ବୃଥା ଭ୍ରମଣ ହେବ, ଦ୍ରବ୍ୟହାନିର ସମ୍ଭାବନା ରହିଛି ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ବାଧା ସୃଷ୍ଟି ହେବ। ତେଣୁ ଆପଣ ଯାହା କରିବା କଥା ଦେଖି ଚାହିଁ କରନ୍ତୁ ଏବଂ ଆପଣଙ୍କ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଯଦି କଥାର କିଛି ସଂଯମତା ନ ରହେ, ତାହେଲେ ତାହା ଆପଣଙ୍କ ପାଇଁ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଆଜି ଦିନଟି ଆପଣ ନିଜକୁ ଜଗି ରଖି ଚଳିବା ଆପଣଙ୍କ ପାଇଁ ବହୁତ ଗୁଣରେ ଭଲ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 9:54 ପରେ ଘାତ ତିଥି ରହିଥିବାରୁ ଆପଣ ଆଜି ଯାହା କରିବାକୁ ଚାହୁଁଛନ୍ତି ତାହା ସେଇ ସମୟ ପୂର୍ବରୁ କରନ୍ତୁ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଯେଉଁ କାମରେ ଆପଣ ହାତ ଦେବେ, ସେ କାମରେ ଆପଣ ପୂର୍ଣ୍ଣ ସଫଳତା ପାଇବେ। ଆପଣଙ୍କର ଆଜି ସମାଜରେ ସମ୍ପର୍କ ବୃଦ୍ଧି ରହିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ବହୁ ଗୁଣରେ ବଢ଼ିବ। ଆପଣଙ୍କର ଆଜି କୌଣସି ଯଦି ପୁରୁଣା ସମ୍ପର୍କ କାହା ସହିତ ତୁଟି ଯାଇଥାଏ, ତାହା ସମାଧାନ ହେବ। ପୁରୁଣା ବିବାଦ ମଧ୍ୟ ଆଜି ସମ୍ଭାବନା ତୁଟିଯିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆପଣ ସନ୍ତାନ ସୁଖ ଏବଂ ପାରିବାରିକ ସୁଖ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ଦିନ 9:54 ପରେ ଘାତ ତିଥି ଆପଣଙ୍କ ରହୁଥିବାରୁ ଆପଣ ଟିକେ ଜଗି ରଖି ସେ ସମୟ ପର୍ଯ୍ୟନ୍ତ ଚଳନ୍ତୁ। କିନ୍ତୁ ଅପରପକ୍ଷରେ ଆଜି ଆପଣ ଯେଉଁଭଳି କାର୍ଯ୍ୟ କରିବେ, ସେଇଭଳି ଫଳ ପାଇବେ। ତେଣୁ ଆପଣ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଆଜି ଆପଣଙ୍କ ସାମାଜିକ ସମ୍ମାନ ଅବଶ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଅର୍ଥ ଲାଭ ହେବାର ସମ୍ଭାବନା ଅଛି। ନୂତନ ବସନ ଭୂଷଣ ମଧ୍ୟ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ଭଲ ରହିବ। ଆୟ ନିଶ୍ଚିତ ଭାବରେ ଆଜି ଭଲ ରହିବ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8 ଏବଂ 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କ୍ଲେଶ ଏବଂ ମାନସିକ କ୍ଲେଶ ରହିବ ଏବଂ ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆପଣ ଆଜି ଋଣଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କର କଥାରେ ଟିକେ ସଂଯମତା ରକ୍ଷା କରନ୍ତୁ, ନତୁବା ଆପଣଙ୍କର ନିଜର ମାନ ସମ୍ମାନ ହାନି ହେବା ସହିତ କିଛି ସାମାଜିକ କ୍ଷତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଭ୍ରାତୃବିବାଦ ସୃଷ୍ଟି ହେବାର ସମ୍ଭାବନା ରହିବା ସହ ପତି ପତ୍ନୀ ମଧ୍ୟରେ ସାମାନ୍ୟ କଳହ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 18/9, 19/9, 20/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 9ଟା ପର୍ଯ୍ୟନ୍ତ ଘାତ ତିଥି ରହୁଛି। ତେଣୁ ଆପଣ ଯଦି ଆଜି କୌଣସି ଦୂରଯାତ୍ରା କରୁଥାନ୍ତି, ତାହେଲେ 9:54 ପରେ ଯାତ୍ରା କରନ୍ତୁ। ଯଦି 9:54 ଭିତରେ ନିହାତି ଆପଣଙ୍କର ଆବଶ୍ୟକତା ଥାଏ, ତାହେଲେ ଆପଣ ତାରାଙ୍କ ଆରାଧନା କରନ୍ତୁ ଏବଂ କୌଣସି ଠାକୁରାଣୀକୁ ନାଲିଆ ଫୁଲ 7ଟି ଅର୍ପଣ କରି ଆପଣଙ୍କ ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଥିବାରୁ ଆଜି ଆପଣଙ୍କ ମନରେ ସରସତା ରହିବ ନାହିଁ। ଲୋକମାନେ ଆପଣଙ୍କ କଥାଟାକୁ ଭୁଲ ବୁଝିବେ। ଆପଣଙ୍କର ଭଲ ଅର୍ଥଟାକୁ ଲୋକମାନେ ଭିନ୍ନ ଅର୍ଥ ନେଇ ଆପଣଙ୍କ ପ୍ରତି ଅସୂୟା ଭାବ ପ୍ରକାଶ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଟିକେ ଦେଖି ଚାହିଁ ଚଳିଅନ୍ତୁ, କାରଣ ପାଖ କାର୍ଯ୍ୟ ସହକର୍ମୀମାନଙ୍କ ସହିତ ମାନବନ୍ଧାନ୍ତର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କର ମଧ୍ୟ ଆଜି 9:54 ପରେ ଘାତ ତିଥି ହେଉଥିବାରୁ ଆଜି ଆପଣଙ୍କର ଯାହା କରିବାର ଅଛି ତାହା ପୂର୍ବାହ୍ନରେ କରନ୍ତୁ। 9:54 ପୂର୍ବରୁ କରନ୍ତୁ, ନିଶ୍ଚିତ ଭାବରେ ଆପଣ କାର୍ଯ୍ୟରେ ସଫଳ ହେବେ।
ଏଇ ଆଜି କିନ୍ତୁ ଅପରପକ୍ଷରେ ଆପଣଙ୍କ ଧନ ସମ୍ମାନ ଲାଭ ହେବ, ଦାମ୍ପତ୍ୟ ସୁଖ ଆପଣ ପାଇବେ। ପିତୃବର୍ଗ ପୁତ୍ରବର୍ଗରେ ଆପଣଙ୍କ ମଧ୍ୟ ଆଜି ବହୁତ ଯଥେଷ୍ଟ ଉନ୍ନତିରେ ଘଟିବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ବହୁତ ସହଯୋଗ ପାଇବେ। ଉପସ୍ଥିତ ଅଧିକାରୀଙ୍କ ଠାରୁ ମଧ୍ୟ ଆପଣ ଆଜି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଅର୍ଥଲାଭ ସହ ମାନ ସମ୍ମାନ ଯଶ ଏବଂ ନୂତନ ବସ୍ତ୍ର କିଣିବାର ସମ୍ଭାବନା ଅଛି। ଆଜି ଆପଣ ଯଦି କୌଣସି ଜମି ଜମା କିଣିବା ସମ୍ପର୍କରେ ପ୍ରସ୍ତାବ ଗ୍ରହଣ କରୁଥାନ୍ତି, ତାହେଲେ ଦିନ 9ଟା ପରେ ତାହା ସେ ସମ୍ପର୍କରେ ଆଲୋଚନା କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଭଲ ଦିନଟିଏ। ଦିନଟି ଆପଣଙ୍କର ଆଜି ଶତ୍ରୁହାନି ହେବେ। କୌଣସି ଲୋକ ଶତ୍ରୁତା କରୁଥିଲେ ସେ ଅପନିନ୍ଦିତ ହେବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହଯୋଗ ସମର୍ଥନ ପାଇବେ। ଉପସ୍ଥିତ ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ଆପଣଙ୍କର ପାଖ ପଡ଼ୋଶୀ ସାମାଜିକ ସମ୍ମାନ ବୃଦ୍ଧି ରହିବ। ଦିନଟି ଆଜି ଆପଣଙ୍କ ପାଇଁ ଭଲ କଟୁଛି। ତେଣୁ ଆପଣଙ୍କ ପାଇଁ ଆଜି କିନ୍ତୁ ଆମିଷ ଭକ୍ଷଣ ନିଷେଧ। ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହନ୍ତୁ ଏବଂ ଯଦି ଆପଣ ଆଜି ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଅନେକ ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଧନହାନି ହେବ, ଆୟ କମ୍ ହେବ, ବ୍ୟୟ ଅଧିକ ହେବ। ତେଣୁ ଆପଣ ଆଜି ଋଣଗ୍ରସ୍ତ ହେବେ। ଆଜି ଆପଣଙ୍କର ରୋଗ, ଶୋକ ଏବଂ କୌଣସି ଦୁଃସମ୍ବାଦ ପାଇବା ଫଳରେ ଆପଣଙ୍କ ଆଜି ମନ ବିଚଳିତ ରହିବ। ଆପଣଙ୍କ ଘରେ ଆଜି ମନରେ ସରସତା ରହିବ ନାହିଁ। ପତ୍ନୀ ପତ୍ନୀ ମଧ୍ୟରେ ମଧ୍ୟ ମାନମନାନ୍ତର ହେବାର ସମ୍ଭାବନା ଅଛି। କିନ୍ତୁ ଆପଣଙ୍କର ସନ୍ତାନ ବର୍ଗଙ୍କର କୌଣସି ଏକ ଉନ୍ନତି ଖବର ଆପଣ ଆଜି ପାଇପାରନ୍ତି ଏବଂ ସମାଜରେ କୌଣସି ଏକ ଶୁଭ ଖବର ପାଇକି ଆପଣ ଆନନ୍ଦ ପ୍ରକାଶ କରିପାରନ୍ତି। କିନ୍ତୁ ଆପଣଙ୍କର ଯଦି ଆଜି ଆପଣ ତାରାଙ୍କର ଆରାଧନା କରନ୍ତି ଏବଂ କୌଣସି ଠାକୁରାଣୀକି 7ଟି ହଳଦିଆ ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଅନେକ ଫଳ ଶୁଭଦାୟକ ହେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ଶୁଦ୍ଧ ଶୁଭବେଳା ସହ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ଏତିକି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।